ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସବୁଠାରୁ ଆମର କର୍ତ୍ତବ୍ୟ ହେଉଛି ଶ୍ରେଷ୍ଠ। ଆପଣମାନେ ବି ଜାଣିଛନ୍ତି ଯେ ଆମେ ଯଦି ଆମ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଥିବା, ତାହେଲେ ଆମେ ନିଶ୍ଚିନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଆମ ମନରେ ସେଇ କର୍ତ୍ତବ୍ୟ ପାଇଁ କିଛି ବି ଖରାପ ଚିନ୍ତାଧାରା ନଥିବ, ଆମେ ପଛକୁ ଫେରୁନଥିବା, ଆମେ ସେ କର୍ତ୍ତବ୍ୟ କରିଚାଲୁଥିବା, ତାହେଲେ ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ଗପ କହିବାକୁ ମୁଁ ଯାଉଛି। କାରଣ ମୁଁ ଯେଉଁ ଗଳ୍ପଟି କହେ, ସେ ଗଳ୍ପଟି ବହୁତ ମୂଲ୍ୟବାନ ଗଳ୍ପ। ସେ ଗଳ୍ପ ଆମ ଜୀବନର ଲକ୍ଷ୍ୟକୁ ଆମକୁ ପହଞ୍ଚାଇବାକୁ ସହାୟତା ହେବ। ଅବଶ୍ୟ ଆପଣମାନେ ଯଦି ମୋ ଗଳ୍ପଟି ଭଲରେ ହୃଦୟଙ୍ଗମ କରୁଥିବେ, ତାହେଲେ ଆପଣମାନେ ସେ ଗଳ୍ପର ମର୍ମ ବୁଝିପାରିବେ। ତେଣୁ ଆସନ୍ତୁ, ଆଉ ଡେରି କରିବା ନାହିଁ, ସେ ଗଳ୍ପକୁ ଶୁଣିବା, ହୃଦୟଙ୍ଗମ କରିବା ଆଉ ଆମର ଦୈନନ୍ଦିନ କର୍ମରେ ଲଗାଇବା। ଚାଲନ୍ତୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ବହୁତ ପ୍ରଜାବତ୍ସଳ। ତାଙ୍କୁ ସମସ୍ତେ ଭଲ ପାଉଥିଲେ ଆଉ ସେ ମଧ୍ୟ ପ୍ରଜାମାନଙ୍କୁ ଭଲ ପାଉଥିଲେ। ଜଣେ ରାଜା କ'ଣ କେବଳ ନିଜର ଦାୟିତ୍ୱ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କଲେ ଭଗବାନଙ୍କୁ ପାଇପାରିବ? କ'ଣ ଜଣେ ସାଧାରଣ ଲୋକ କାହିଁକି ପାଇପାରିବ ନାହିଁ? ତେଣୁ ସେ ଏଇ କଥା ମନ୍ତ୍ରୀକୁ କହିଲେ। କାରଣ ରାଜାଙ୍କ ମନରେ କିଛି ଅଲଗା ଚିନ୍ତାଧାରା ଆସିଲା। କ'ଣ ଗୋଟେ ରାଜା ଏକା ଭଗବାନଙ୍କୁ ପାଇପାରିବ? ଜଣେ ସାଧାରଣ ଲୋକ କ'ଣ ଭଗବାନଙ୍କୁ ପାଇପାରିବ ନାହିଁ? ଦେଖନ୍ତୁ, ରାଜା କେତେ ଚିନ୍ତା କରୁଛନ୍ତି। ସେ ପ୍ରଜାଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି ଯେ କ'ଣ ମୋ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି ବୋଲି ମୁଁ କ'ଣ ଭଗବାନଙ୍କୁ ପାଇପାରିବି, ଆଉ ଅଲଗା କ'ଣ ଭଗବାନଙ୍କୁ ପାଇପାରିବିନି? ତେଣୁ ସେ ଏଇ କଥା ଯେତେବେଳେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀ ଜାଣିଥିବେ ସବୁବେଳେ ଚାଲାକ, ସମସ୍ତ ମନ୍ତ୍ରୀ ବି ଚାଲାକ, ତାଙ୍କ ମନ୍ତ୍ରୀ ବି ସେମିତି ଚାଲାକ ଥିଲେ। ସେ କହିଲେ, ଚାଲନ୍ତୁ, ଏଇ କଥା ଆମେ ଜଣେ ସାଧୁଙ୍କୁ ପଚାରିଦେବା, ସେ ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ରାଜା ମନ୍ତ୍ରୀଙ୍କ କଥାରେ ରାଜି ହୋଇଗଲେ। ସାଧୁଙ୍କ ପାଖକୁ ଯିବେ ବୋଲି ସମ୍ମତି ମଧ୍ୟ ଜଣାଇଲେ। ମନ୍ତ୍ରୀ ସେ ସମୟରେ ଗୋଟିଏ ଚତୁର ବୁଦ୍ଧି କଲେ। ସେ ରାଜାଙ୍କୁ କହିଲେ, ମହାରାଜ, ଆପଣ ଗଲାବେଳେ ତଳକୁ ଜମାରୁ ଚାହିଁବେ ନାହିଁ କି ଅନ୍ୟ କାହା କଥା ଭାବିବେ ନାହିଁ, ତାହେଲେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରାଜା ମଧ୍ୟ ସେୟା କଲେ। ଏକ ଧ୍ୟାନରେ ସାଧୁଙ୍କ ଆଶ୍ରମ ଆଡ଼େ ଚାଲିଲେ। ରାଜା ସାଧୁଙ୍କୁ ଦେଖି ପ୍ରଣାମ କଲେ ଆଉ ସାଧୁ ରାଜାଙ୍କ ଆସିବାର କାରଣ ଜାଣିପାରିଥିଲେ। ସେ ରାଜାଙ୍କୁ ପଚାରିଲେ, ତମେ ଆସିଲା ବେଳେ ବାଟରେ କ'ଣ ଦେଖିଛ? ରାଜା କହିଲେ, ପ୍ରଭୁ, ମୁଁ କେବଳ ଆପଣଙ୍କୁ ହିଁ ଦେଖୁଥିଲି, ମୋ ମନ ଭିତରେ ଆଉ କିଛି ବି ନଥିଲା। ମୁଁ ବାଟରେ ଆଉ କିଛି ବି ଚିନ୍ତା କରିନି। ସାଧୁ କହିଲେ, ତୁମର ପ୍ରଶ୍ନର ଉତ୍ତର ତୁମର ଆଚରଣରେ ନିହିତ। ତମେ ଯାହା ବି ପ୍ରଶ୍ନ ପଚାରୁଛ, ସେଇଟା ତୁମ ଆଚରଣ ହିଁ ସୂଚେଇ ଦେଉଛି। ଜଣେ ସାଧାରଣ ପ୍ରଜା ତା'ର ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଆଉ ଈଶ୍ୱର ପ୍ରାପ୍ତି ଲାଭ କରିପାରିବ, ସେ ଯଦି ତା'ର ଇନ୍ଦ୍ରିୟ ଦମନ କରି କୌଣସି ଜିନିଷ ପ୍ରତି ଲୋଭ ନ ରଖେ, କେବଳ ନିଜର କର୍ତ୍ତବ୍ୟ କରୁଥିବ, ତାହେଲେ ସେ ନିହାତି ଭାବେ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯଦି ସେ ଭଗବାନଙ୍କୁ ପାଇବା ପାଇଁ ସେ ତା'ର କର୍ତ୍ତବ୍ୟ କରିବ, ସେ ନିହାତି ଭାବେ ଭଗବାନଙ୍କୁ ପାଇପାରିବ। ଏହା ଯେତେବେଳେ ରାଜା ଶୁଣିଛନ୍ତି, ସେଠୁ ସେ ଫେରି ଆସିଲେ। କାରଣ ତାଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ କ'ଣ ଯିଏ ଐଶ୍ୱର୍ଯ୍ୟରେ ଅଛି ସିଏ ହିଁ ରାଜାକୁ ପାଇ ଭଗବାନଙ୍କୁ ପାଇପାରିବ, ସେ ପ୍ରଶ୍ନର ଉତ୍ତର ସେ ପାଇଗଲେ। ବନ୍ଧୁଗଣ, ଏଠାରେ ଦେଖନ୍ତୁ, ଏଇ ଗଳ୍ପର ହୃଦୟଙ୍ଗମ କରନ୍ତୁ ଯେ ପ୍ରକୃତରେ ଆମେ ଆମର କର୍ତ୍ତବ୍ୟ ଯଦି ପାଳନ କରୁଥିବା, ଆମେ ଆମର ଲକ୍ଷ୍ୟସ୍ଥଳରେ ନିହାତି ଭାବେ ପହଞ୍ଚି ପାରିବା।